Hello everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ ଓଡ଼ିଶା ଜିକେର ଇମ୍ପୋର୍ଟାଣ୍ଟ ଟପିକ୍ସକୁ ରିଭିଜନ କରିବା ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ। ଆପଣ ଏହି PDF ନୋଟଟି ଭିଡ଼ିଓ ଡେସ୍କ୍ରିପସନରୁ ଡାଉନଲୋଡ୍ କରିପାରିବେ। ଓକେ, ଆରମ୍ଭ କରିବା। ଦେଖନ୍ତୁ, ଓଡ଼ିଶାର ଜେନେରାଲ ଇନଫର୍ମେସନକୁ ଫାଷ୍ଟ ଆମେ ରିଭିଜନ କରିବା। ଓଡ଼ିଶାର ମୋଟ ଜୋଗ୍ରାଫିକାଲ ଏରିଆ ହେଉଛି 1,55,707 square kilometer। ମନେ ରଖନ୍ତୁ, ଓଡ଼ିଶାର ମୋଟ କ୍ଷେତ୍ରଫଳ କେତେ? 1,55,707 square kilometer, ଯାହା ଆପଣଙ୍କର ଏଇଟ୍ ଲାର୍ଜେଷ୍ଟ ଷ୍ଟେଟ୍ ଅଟେ ଭାରତରେ। ଠିକ ଅଛି। ଦେନ୍ ଏହାର ଲାଟିଚ୍ୟୁଡ ଏକ୍ସଟେନସନ ରହୁଛି 17 degree 49 minute ନର୍ଥରୁ 22 degree 34 minute north ଏବଂ ଲଙ୍ଗିଚ୍ୟୁଡ ଏକ୍ସଟେନସନ ରହୁଛି 81 degree 29 minute ଇଷ୍ଟରୁ 87 degree 29 minute east। Okay, ଏବଂ ଯଦି ଆମେ ଫରେଷ୍ଟ କଭର ବିଷୟରେ କଥା ହେବା, ତାହେଲେ 37.34% ରହୁଛି ଓଡ଼ିଶାର ଜଙ୍ଗଲ ଅଫ୍ ଜୋଗ୍ରାଫିକାଲ ଏରିଆ। ଠିକ ଅଛି, ପାଖାପାଖି 37% ରହୁଛି ଜଙ୍ଗଲ ଓଡ଼ିଶାରେ। ଦେନ୍ ଷ୍ଟେଟ୍ ବାଉଣ୍ଡ୍ରିଜ ବିଷୟରେ କଥା ହେବା। ଓଡ଼ିଶାର ସୀମାକୁ ଲାଗି ଚାରୋଟି ରାଜ୍ୟ ସହିତ ଓଡ଼ିଶା ତାର ସୀମା ବଣ୍ଟନ କରୁଛି। ମନେ ରଖନ୍ତୁ କ'ଣ କ'ଣ? ନର୍ଥ ଇଷ୍ଟରେ ଆପଣଙ୍କର ୱେଷ୍ଟ ବେଙ୍ଗଲ ସହିତ, ନର୍ଥରେ ଝାଡ଼ଖଣ୍ଡ ସହିତ ଉତ୍ତରରେ ଏବଂ ଦକ୍ଷିଣରେ ସାଉଥରେ ଆନ୍ଧ୍ରପ୍ରଦେଶ ସହିତ, ୱେଷ୍ଟରେ ଛତିଶଗଡ଼ ସହିତ ଏବଂ ଇଷ୍ଟରେ ରହିଛି ବେ ଅଫ୍ ବେଙ୍ଗଲ। ଓକେ, ଦେନ୍ ଆମେ ଆସିବା ଡେମୋଗ୍ରାଫିକ ପ୍ରୋଫାଇଲ 2011ର ଜନଗଣନା ଅନୁସାରେ। ଡେମୋଗ୍ରାଫିକ ପ୍ରୋଫାଇଲ ଦେଖନ୍ତୁ, ଓଡ଼ିଶାର ମୋଟ ଜନସଂଖ୍ୟା ହେଉଛି 4.72 crore, ଯାହା ଭାରତରେ 11ତମ ର୍ୟାଙ୍କରେ ରହିଛି। ଠିକ ଅଛି। ଏବଂ ସେକ୍ସ ରେସିଓ ବିଷୟରେ ଯଦି କଥା ହେବା, 978 females per 1000 ମେଲ୍ସରେ। ଓକେ, ଏବଂ ପପୁଲେସନ ଡେନ୍ସିଟି ବିଷୟରେ ଯଦି କଥା ହେବା, 269 person per square କିଲୋମିଟରକୁ 269। ଏବଂ ଲିଟରେସି ରେଟ୍, ଓକେ, ଏଇଟା ହେଉଛି ଟୋଟାଲ ଲିଟରେସି ରେଟ୍ ହେଉଛି 73.45 percentage, that is your total literacy rate। Male literacy ବିଷୟରେ ଯଦି କଥା ହେବା, 82.40 percentage ଏବଂ ଫିମେଲ ଲିଟରେସି ରହୁଛି 64.36 percentage। Highest density district ଅନୁସାରେ ଦେଖିବା ତାହେଲେ ଖୋର୍ଦ୍ଧା ଏବଂ ଲୋଏଷ୍ଟ ଡେନ୍ସିଟି ରହୁଛି ଆପଣଙ୍କର କନ୍ଧମାଳ। ଠିକ ଅଛି, ଜନସଂଖ୍ୟାର ଡେନ୍ସିଟି ହାଏଷ୍ଟ ଖୋର୍ଦ୍ଧା, ଲୋଏଷ୍ଟ ରହୁଛି ଆପଣଙ୍କର କନ୍ଧମାଳ। ଦେନ୍ ଆମେ ଆସିବା ଆଡମିନିଷ୍ଟ୍ରେସନକୁ। ଦେଖନ୍ତୁ, ଓଡ଼ିଶାର ଆଡମିନିଷ୍ଟ୍ରେସନକୁ। ଓଡ଼ିଶାର ଯଦି ଆମେ ଆଡମିନିଷ୍ଟ୍ରେସନ ବିଷୟରେ କଥା ହେବା, ତାହେଲେ ତିନୋଟି ରେଭେନ୍ୟୁ ଡିଭିଜନରେ ବିଭକ୍ତ କରାଯାଇଛି। କେତୋଟି? ତିନୋଟି ରେଭେନ୍ୟୁ ଡିଭିଜନରେ। କ'ଣ କ'ଣ? ଗୋଟେ ହେଉଛି ସେଣ୍ଟ୍ରାଲ, ଏହାର ହେଡକ୍ୱାର୍ଟର ରହୁଛି କଟକ। ନର୍ଦର୍ନ ରେଭେନ୍ୟୁ ଡିଭିଜନର ହେଡକ୍ୱାର୍ଟର ରହୁଛି ସମ୍ବଲପୁର ଏବଂ ସାଉଦର୍ନ ରେଭେନ୍ୟୁ ଡିଭିଜନର ହେଡକ୍ୱାର୍ଟର ରହୁଛି ବ୍ରହ୍ମପୁର। ଠିକ ଅଛି, Central division Cuttack, Northern division Sambalpur, Southern division Brahmapur। Then ଆପଣଙ୍କର ଓଡ଼ିଶାରେ ମୋଟ ଜିଲ୍ଲା ରହିଛି 30ଟି ଜିଲ୍ଲା ରହିଛି। ଓଡ଼ିଶାର ଲେଜିସ୍ଲେଟିଭ ହେଉଛି ୟୁନିକ୍ୟାମେରାଲ, ବିଧାନ ପରିଷଦ ନାହିଁ ଓଡ଼ିଶାରେ। ବିଧାନସଭାର ଆସନ ସଂଖ୍ୟା ହେଉଛି 147, ଲୋକସଭାର ଆସନ ସଂଖ୍ୟା ହେଉଛି 21ଟି ଏବଂ ରାଜ୍ୟସଭାର ଆସନ ସଂଖ୍ୟା ହେଉଛି 10ଟି। ଠିକ ଅଛି, ମନେ ରହିଲା? 147, 21, 10 ଏବଂ 314 ବ୍ଲକ। ଦେନ୍ ଆମେ ରିଭିଜନ କରିବା first in Odisha। First Chief Minister of independent Odisha, Harekrushna Mahtab. ମନେ ରଖନ୍ତୁ, first Chief Minister। First women Chief Minister of Odisha ହେଉଛନ୍ତି ନନ୍ଦିନୀ ଶତପଥୀ। ଫାଷ୍ଟ ଓଡ଼ିଆ ଲୋକସଭା ସ୍ପିକର ହେଉଛନ୍ତି ରବି ରୟ। ଫାଷ୍ଟ ଭାରତ ରତ୍ନ ଆୱାର୍ଡି ହେଉଛନ୍ତି ଭିବି ଗିରି। ଫାଷ୍ଟ ଅଟୋବାୟୋଗ୍ରାଫି ରାଇଟର ହେଉଛନ୍ତି ଫକୀର ମୋହନ ସେନାପତି ଏବଂ ଫାଷ୍ଟ ଓଡ଼ିଆ ନ୍ୟୁଜ ପେପର ରହୁଛି ଉତ୍କଳ ଦୀପିକା। ଫାଷ୍ଟ ଓଡ଼ିଆ ଫିଲ୍ମ ରହୁଛି ସୀତା ବିବାହ, 1936ରେ ଏହାକୁ ରିଲିଜ କରାଯାଇଥିଲା। ଦେନ୍ ଆସିବା ଆମେ ଲାର୍ଜେଷ୍ଟ ଏବଂ longest in Odisha। Largest district by area Mayurbhanj ଏବଂ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ବାଇ ପପୁଲେସନ, ଜନସଂଖ୍ୟା ଦୃଷ୍ଟିରେ ଗଞ୍ଜାମ। ସେମିତି ଲାର୍ଜେଷ୍ଟ ଫେୟାର ରହୁଛି ଆପଣଙ୍କର ବାଲିଯାତ୍ରା, କଟକ ବାଲିଯାତ୍ରା।
ଲାର୍ଜେଷ୍ଟ ଲେକ୍ ରହୁଛି ଆପଣଙ୍କର ଚିଲିକା ଲେକ୍। ଲାର୍ଜେଷ୍ଟ ୱାଟରଫଲ୍ ରହୁଛି ଆପଣଙ୍କର ଡୁଡୁମା ୱାଟରଫଲ୍, ଯାହା ଆପଣଙ୍କର ମାଛକୁଣ୍ଡ ରିଭରରେ ରହିଛି। ଏବଂ ହାଏଷ୍ଟ ୱାଟରଫଲ୍ ରହୁଛି ବରେଇ ପାଣି। ଏହାର ହାଇଟ୍ ମନେ ରଖନ୍ତୁ 400 ମିଟର, ଶିମିଳିପାଳରେ ରହିଛି, ମୟୂରଭଞ୍ଜରେ ରହିଛି ବରେଇ ପାଣି। ଲାର୍ଜେଷ୍ଟ ହଟ୍ ସ୍ପ୍ରିଙ୍ଗ ରହୁଛି ଅଟ୍ରି, ଯାହା ଆପଣଙ୍କର ଖୋର୍ଦ୍ଧାରେ ରହିଛି। ଲାର୍ଜେଷ୍ଟ ପୋର୍ଟ ରହୁଛି ପାରାଦୀପ ପୋର୍ଟ। ଲାର୍ଜେଷ୍ଟ ପିଲିଗ୍ରିମ ସେଣ୍ଟର ରହୁଛି ପୁରୀ। Largest temple Shri Jagannath temple Puri. Largest stadium Barabati stadium. Longest river Mahanadi river, ଏହାର ଓଡ଼ିଶାରେ ଲେନ୍ଥ ରହୁଛି 494 କିଲୋମିଟର। ସେମିତି ହାଏଷ୍ଟ ମାଉଣ୍ଟେନ ପିକ୍ ବିଷୟରେ ଯଦି କଥା ହେବା, ଦେଓମାଳି, ଏହାର ହାଇଟ୍ ରହୁଛି 1672 ମିଟର, କୋରାପୁଟରେ ରହିଛି। ଲାର୍ଜେଷ୍ଟ ଜୁ ରହୁଛି ଆପଣଙ୍କର ନନ୍ଦନକାନନ ଜୁଲୋଜିକାଲ ପାର୍କ। ଦେନ୍ ଆମେ ଆସିବା କିଛି ଇତିହାସର ଡାଇନେଷ୍ଟି ଏବଂ ସେମାନଙ୍କର ପ୍ରତିଷ୍ଠାତା, ଫାଉଣ୍ଡର ମାନଙ୍କ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ମହାମେଘବାହନ ଛେଦି ଡାଇନେଷ୍ଟିକୁ ଫାଉଣ୍ଡ କରିଥିଲେ ମହାମେଘବାହନ ଖାରବେଳ। ଠିକ ଅଛି, ମହାମେଘବାହନ ଏହାକୁ ଫାଉଣ୍ଡ କରିଥିଲେ ଏବଂ ଖାରବେଳ ବିଲଙ୍ଗସ୍ ଟୁ ମହାମେଘବାହନ ଛେଦି ଡାଇନେଷ୍ଟି। ସେମିତି ଆସିବ ଆପଣଙ୍କର ମଥୁରା ଡାଇନେଷ୍ଟିକୁ ବିଶାଖା ବର୍ମନ ଏହାକୁ ଫାଉଣ୍ଡ କରିଥିଲେ। ମନେ ରଖନ୍ତୁ ମଥୁରା। ଶୈଳୋଦ୍ଭବ ଡାଇନେଷ୍ଟିକୁ କିଏ ଫାଉଣ୍ଡ କରିଥିଲେ? ରଣଭୀଟ। ରଣଭୀଟ ଶୈଳୋଦ୍ଭବ ଡାଇନେଷ୍ଟିକୁ ଫାଉଣ୍ଡ କରିଥିଲେ, ପ୍ରତିଷ୍ଠା କରିଥିଲେ। ସେମିତି ହୋମକର ଡାଇନେଷ୍ଟିକୁ ହେମେଙ୍କର ଦେବ ଏହାକୁ ପ୍ରତିଷ୍ଠା କରିଥିଲେ। ସମବଂଶୀ ଡାଇନେଷ୍ଟିକୁ ଉଦୟାନ ଏହାକୁ ପ୍ରତିଷ୍ଠା କରିଥିଲେ ସମବଂଶୀ। ଗଙ୍ଗ ଡାଇନେଷ୍ଟିକୁ କାମାର ନବ ଏହାକୁ ପ୍ରତିଷ୍ଠା କରିଥିଲେ ଏବଂ ଏହାକୁ ସାମ୍ରାଜ୍ୟକୁ ବିସ୍ତାର କରିଥିଲେ ଅନନ୍ତ ବର୍ମନ। ମନେ ରଖନ୍ତୁ ଗଙ୍ଗ ଡାଇନେଷ୍ଟି। ନେକ୍ସଟ ଆସିବା ଗଜପତି ଡାଇନେଷ୍ଟି। ଗଜପତି ଡାଇନେଷ୍ଟିକୁ କପିଳେନ୍ଦ୍ର ଦେବ। ଭୋଇ ଡାଇନେଷ୍ଟି ପରୀକ୍ଷାରେ ବାରମ୍ବାର ଆସେ, ଗୋବିନ୍ଦ ବିଦ୍ୟାଧର ଏହାକୁ ପ୍ରତିଷ୍ଠା କରିଥିଲେ ଏବଂ କରାନି ଡାଇନେଷ୍ଟିକୁ ସୁଲେଇମାନ ଖାନ କରାନି ଓଡ଼ିଶାରେ ପ୍ରତିଷ୍ଠା କରିଥିଲେ। ଓକେ, ଦେନ୍ ଆମେ ହିଷ୍ଟୋରିକାଲ ଡେଟ୍ ଆଣ୍ଡ ଏହାର ଇଭେଣ୍ଟସକୁ ଆମେ ଆସିବା। ଦେଖନ୍ତୁ, 350 ବିସିରେ କ'ଣ ହେଲା? ମହାପଦ୍ମ ନନ୍ଦଙ୍କ ଦ୍ୱାରା କଳିଙ୍ଗକୁ ଅଧିକୃତ କରାଗଲା। 261 ବିସି ତ ଆପଣ ଜାଣିଛନ୍ତି କଳିଙ୍ଗ ଯୁଦ୍ଧ ହେବ, ସମ୍ରାଟ ଅଶୋକ କଳିଙ୍ଗକୁ ଅଧିକୃତ କରିବେ। ଦେନ୍ 100 ବିସିରେ ମେଘବାହନଙ୍କ ଦ୍ୱାରା ମହାମେଘବାହନ ବା ଛେଦି ବଂଶ ପ୍ରତିଷ୍ଠା ହେଲା। 350 ବିସିରେ ସମୁଦ୍ରଗୁପ୍ତଙ୍କ ଦ୍ୱାରା କଳିଙ୍ଗକୁ ଅଧିକୃତ କରାଗଲା ଏବଂ 639 ସିରେ ୱେନସା ସେ ଓଡ଼ିଶା ଭ୍ରମଣରେ ଆସିଥିଲେ। ଠିକ ଅଛି, ସେ ଓଡ୍ର ବା ଓଡ଼ିଶାକୁ ଉଚ୍ଚା ବୋଲି ଉଚ୍ଚାରଣ କରୁଥିଲେ ଏବଂ 650 ସିରେ ଶୈଳୋଦ୍ଭବ ଶାସକଙ୍କ ଦ୍ୱାରା ପରଶୁରାମେଶ୍ୱର ମନ୍ଦିର ନିର୍ମିତ ହୋଇଥିଲା 650 ସିରେ। 845 ସିରେ ପ୍ରଥମ ମହିଳା ଶାସକ ତ୍ରିଭୁବନ ମହାଦେବୀ ସିଂହାସନ ଆରୋହଣ କଲେ। 882 ସିରେ ଜନ୍ମେଜୟ ପ୍ରଥମଙ୍କ ଦ୍ୱାରା ସମବଂଶୀ ରାଜବଂଶ ପ୍ରତିଷ୍ଠା ହେଲା ଏବଂ 1038 ସିରେ ଗଙ୍ଗ ବା ପୂର୍ବ ଗଙ୍ଗ ବଂଶର ପ୍ରତିଷ୍ଠା ହେଲା। ନେକ୍ସଟ ଆସିବା ଆପଣଙ୍କର 1100 ସିରେ, 1100 ମସିହାରେ ସମବଂଶୀ ଶାସକଙ୍କ ଦ୍ୱାରା ଲିଙ୍ଗରାଜ ମନ୍ଦିର ନିର୍ମିତ ହେଲା ଏବଂ 1135 ସିରେ ଚୋଡ଼ଗଙ୍ଗ ଦେବ ରାଜଧାନୀ କଳିଙ୍ଗ ନଗରରୁ କଟକକୁ ସ୍ଥାନାନ୍ତରଣ କଲେ। 1250 ସିରେ ନରସିଂହ ଦେବ ପ୍ରଥମଙ୍କ ଦ୍ୱାରା କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମିତ ହେଲା। 1278 ସିରେ ରାଣୀ ଚନ୍ଦ୍ରିକାଙ୍କ ଦ୍ୱାରା ଅନନ୍ତ ବାସୁଦେବ ମନ୍ଦିର ନିର୍ମିତ ହେଲା ଏବଂ 1434 ସିରେ କପିଳେନ୍ଦ୍ର ଦେବଙ୍କ ଦ୍ୱାରା ଗଜପତି ରାଜବଂଶ ପ୍ରତିଷ୍ଠା ହେଲା, ମନେ ରଖନ୍ତୁ। ଏବଂ 1513ରେ କୃଷ୍ଣ ଦେବରାୟଙ୍କ ଦ୍ୱାରା ଉଦୟଗିରିକୁ ସେ ଆକ୍ରମଣ କରିଥିଲେ 1513ରେ। ଠିକ ଅଛି, ସମୟକ୍ରମରେ ମନେ ରଖନ୍ତୁ। 1522ରେ କୁଲି କୁତବ ଶାହାଙ୍କ ଦ୍ୱାରା ଓଡ଼ିଶା ଆକ୍ରମଣ। 1541ରେ ଗୋବିନ୍ଦ ବିଦ୍ୟାଧରଙ୍କ ଦ୍ୱାରା ଭୋଇ ବଂଶ ପ୍ରତିଷ୍ଠା ହେଲା ଏବଂ 1568ରେ ଓଡ଼ିଶା ଶାସନ ଚାଲିଯିବ ମୁସଲିମ ହାତକୁ। ସୁଲେମାନ କରାନୀଙ୍କ ଦ୍ୱାରା କରାନୀ ବଂଶ ପ୍ରତିଷ୍ଠା ହେବ, ଓଡ଼ିଶାରେ ମୁସଲମାନ ଶାସନ ଆରମ୍ଭ ହେବ 1568ରେ। ଦେନ୍ ଏହାପରେ 1576ରେ ରାଜମହଲ ଯୁଦ୍ଧ ହେବ, ଓଡ଼ିଶାରେ ମୋଗଲ ଶାସନ ପ୍ରତିଷ୍ଠା ହେଲା। 1590ରେ ପୁରୀ ଏବଂ ଉପକୂଳ ଅଞ୍ଚଳ ମୋଗଲଙ୍କ ଅଧୀନକୁ ଗଲା। 1606 ମସିହାରେ ଜାହାଙ୍ଗୀର ଓଡ଼ିଶାକୁ ବଙ୍ଗାଳରୁ ବଙ୍ଗଳାରୁ ଅଲଗା କଲେ, ଠିକ ଅଛି। ଓଡ଼ିଶାଠୁ ବଙ୍ଗଳାକୁ ଓଡ଼ିଶା ଅଲଗା ହେଲା ଜାହାଙ୍ଗୀରଙ୍କ ଦ୍ୱାରା। ଦେନ୍ 1625ରେ ପର୍ତ୍ତୁଗୀଜ ମାନେ ବାଲେଶ୍ୱର ଜିଲ୍ଲାର ପିପିଲି ଠାରେ ସେମାନେ ବସତି ସ୍ଥାପନ କରିବେ। 1633ରେ ହରିହରପୁରରେ ପ୍ରଥମ ଇଂରେଜ ବସତି ସ୍ଥାପନ ହେବ। 1703 ମସିହାରେ ଓଡ଼ିଶା ବଙ୍ଗର ନବାବ ନାଜିମଙ୍କ ହାତକୁ ଯିବ, ଠିକ ଅଛି। ମାନେ ବଙ୍ଗର ନବାବଙ୍କ ହାତକୁ ଓଡ଼ିଶା ଯିବ 1703ରେ। 1751 ମସିହାରେ ଓଡ଼ିଶାରେ ମରାଠା ଶାସନ ପ୍ରତିଷ୍ଠା ହେବ। କେଉଁ ମସିହାରେ ଓଡ଼ିଶାରେ ମରାଠା ଶାସନ ପ୍ରତିଷ୍ଠା ହେଇଥିଲା? 1751, ମନେ ରଖନ୍ତୁ। ଦେନ୍ ଏହାପରେ 1765ରେ ବକ୍ସାର ଯୁଦ୍ଧ ପରେ ରବର୍ଟ କ୍ଲାଇଭ ଓଡ଼ିଶାର ଦିବାନୀ ଅଧିକାରକୁ ପାଇବେ। 1803 ମସିହାରେ ବାରବାଟୀ ଦୁର୍ଗ ଇଂରାଜୀ ଅଧୀନକୁ ଯିବ ଏବଂ ଉପକୂଳ ଓଡ଼ିଶାରେ ମରାଠା ଶାସନର ଅନ୍ତ ହେବ। 1804 ମସିହାରେ ଜୟକୃଷ୍ଣ ରାଜଗୁରୁଙ୍କ ନେତୃତ୍ୱରେ ଖୋର୍ଦ୍ଧାରେ ବିଦ୍ରୋହ ହେବ, ଠିକ ଅଛି। ଏବଂ 1817 ମସିହାରେ ହୋଇଥିଲା ଆପଣଙ୍କର ପାଇକ ବିଦ୍ରୋହ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ। 1825ରେ ବକ୍ସି ଜଗବନ୍ଧୁ ଆତ୍ମସମର୍ପଣ କରିବେ ଏବଂ 1833ରେ ସୁରେନ୍ଦ୍ର ସାଏଙ୍କ ନେତୃତ୍ୱରେ ସମ୍ବଲପୁରରେ ବିଦ୍ରୋହ ହେବ, ଠିକ ଅଛି। ଏବଂ 1835ରେ ଘୁମୁସର ବିଦ୍ରୋହ ଆରମ୍ଭ ହେବ। 1835। 1857 ମସିହାରେ ସୁରେନ୍ଦ୍ର ସାଏ, ଚନ୍ଦନ ହଜୁରୀ ଏବଂ ରାମକୃଷ୍ଣ ସାମନ୍ତଙ୍କ ଦ୍ୱାରା ସିପାହୀ ବିଦ୍ରୋହର ନେତୃତ୍ୱ ନିଆଯିବ ଓଡ଼ିଶାରେ, ଠିକ ଅଛି। ଏବଂ 1866ରୁ 1865ରୁ 66 ବା 66ରୁ 67 ମଧ୍ୟରେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ହେବ। 1867ରେ କଟକରେ ଯେଉଁ ଆପଣଙ୍କର ଉଚ୍ଚ ଶିକ୍ଷା ପାଇଁ କଲେଜ ଖୋଲାଯିବ। 1868 ମସିହାରେ ରତ୍ନା ନାୟକଙ୍କ ନେତୃତ୍ୱରେ ଭୂଇଁଆ ବିଦ୍ରୋହ ଆରମ୍ଭ ହେବ। 1869ରେ କଟକଠାରେ ଉତ୍କଳ ବ୍ରହ୍ମ ସମାଜ ଗଠନ ହେବ। 1882 ମସିହାରେ କଟକଠାରେ ଉତ୍କଳ ସଭା ଗଠନ କରାଯିବ। 1896ରେ ଉପକୂଳ ଓଡ଼ିଶାର ରେଳପଥ ନିର୍ମାଣ ଆରମ୍ଭ ହେବ। 1903 ମସିହାରେ ଉତ୍କଳ ୟୁନିୟନ କନଫରେନ୍ସ ଗଠନ ହେବ। 1905 ମସିହାରେ ଉତ୍କଳ ୟୁନିୟନ ସମ୍ମିଳନୀର ଗଠନ, ତ ଏଇଟା ହିଁ 1903 ହିଁ ହେବ, ଠିକ ଅଛି। 1903, 1905 ନୁହଁ। 1909 ମସିହାରେ ଗୋପବନ୍ଧୁଙ୍କ ଦ୍ୱାରା ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରାଯିବ ସାକ୍ଷୀଗୋପାଳ ଠାରେ, ପୁରୀର। 1921 ମସିହାରେ ମହାତ୍ମା ଗାନ୍ଧୀ ପ୍ରଥମ ଥର ଓଡ଼ିଶା ଭ୍ରମଣରେ ଆସିବେ। 1922 ମସିହାରେ କନିକାଠାରେ କୃଷକ ବିଦ୍ରୋହ ହେବ। କନିକା ମାନେ ଆପଣଙ୍କର ରାଜକନିକା, ବର୍ତ୍ତମାନ ଯୋଉଟା ଏହା ରହିଛି କେଉଁ ଜିଲ୍ଲାରେ? କେନ୍ଦ୍ରାପଡ଼ା। 1930 ମସିହାରେ ଲବଣ ସତ୍ୟାଗ୍ରହ, ଇଞ୍ଚୁଡ଼ି ଅଭିମୁଖେ ପଦଯାତ୍ରା କରାଯିବ। ନେକ୍ସଟ ମନେ ରଖନ୍ତୁ, 1930 ମସିହାରେ ଇଞ୍ଚୁଡ଼ିରେ ସତ୍ୟାଗ୍ରହୀମାନେ ଲୁଣ ଆଇନକୁ ଯୋଉ ମାନେ ଲୁଣ ପ୍ରସ୍ତୁତ ମାନେ କଣ ହବ ସେଇଠି ଲବଣ ସତ୍ୟାଗ୍ରହ କରାଯିବ। 1931 ମସିହାରେ ଓଡ଼ିଶା ଷ୍ଟେଟ ପିପୁଲ୍ସ କନଫରେନ୍ସ ଗଠନ କରାଯିବ 1931ରେ ଏବଂ 1 ଏପ୍ରିଲ 1936 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇବ। 1938 ମସିହାରେ ଗରିଆମାଳଠାରେ ପ୍ରଜାମଣ୍ଡଳ ଗଠନ ହେବ। ଓକେ, 1 ଡିସେମ୍ବର 1940ରେ ଓଡ଼ିଶାରେ ବ୍ୟକ୍ତିଗତ ସତ୍ୟାଗ୍ରହ ଆରମ୍ଭ ହେବ ଏବଂ 1941 ମସିହାରେ ପାରଳାଖେମୁଣ୍ଡି ମହାରାଜାଙ୍କ ନେତୃତ୍ୱରେ ମିଳିତ ମନ୍ତ୍ରିମଣ୍ଡଳ ଗଠନ କରାଯିବ। ଏବଂ 1942 ମସିହାରେ ଏରମଠାରେ, ଠିକ ଅଛି, ବାସୁଦେବପୁର, ତାହା ଏକ ଗୁଳିକାଣ୍ଡ ହେବ, ଏହାକୁ ରକ୍ତ ତୀର୍ଥ ନାମରେ ଜଣାଯାଏ। ଏବଂ 1943 ମସିହାରେ ଲକ୍ଷ୍ମଣ ନାୟକଙ୍କୁ ବ୍ରହ୍ମପୁର ଜେଲରେ ଫାଶୀ ଦଣ୍ଡ ଦିଆଯିବ। ଏବଂ 1947 ମସିହା ବେଳକୁ ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣ ପାଇଁ ସର୍ଦ୍ଦାର ପଟେଲ ଓଡ଼ିଶା ଆସିବେ ଏବଂ 1 ଜାନୁଆରୀ 1948 ସୁଦ୍ଧା ମୟୂରଭଞ୍ଜକୁ ଛାଡ଼ି ସମସ୍ତ ଗଡ଼ଜାତ ରାଜ୍ୟ ଓଡ଼ିଶାରେ ମିଶ୍ରିତ ହୋଇଯାଇଥିବେ ଏବଂ 1949 ମସିହାରେ ହିଁ ମୟୂରଭଞ୍ଜ ଓଡ଼ିଶା ସହିତ ଶେଷ ଗଡ଼ଜାତ ରାଜ୍ୟ ମିଶିବ। ପ୍ରଥମ ଥିଲା ନୀଳଗିରି। ତ ଏହା ଥିଲା କମ୍ପ୍ଲିଟ୍ ଆପଣଙ୍କର ଟାଇମ୍ ଲାଇନ୍, କେଉଁ ମସିହାରେ କ'ଣ ହେଇଥିଲା ଥରେ ମାଇଣ୍ଡରେ ଆସିଯାଉ। ନେକ୍ସଟ ଯିବା ଆମେ କିଛି ନୋଟେବଲ ପର୍ସନାଲିଟିଜ। ଓକେ, ଦେଖନ୍ତୁ, ମନେ ରହିଲା। ଦେନ୍ ଯିବା ଆମେ, ଦେଖନ୍ତୁ, ମଧୁସୂଦନ ଦାସ। ମଧୁସୂଦନ ଦାସ ହେଉଛନ୍ତି ପ୍ରଥମ ଗ୍ରାଜୁଏଟ୍ ଅଫ୍ ଓଡ଼ିଶା ଏବଂ ପ୍ରଥମ ଲୟର ମଧ୍ୟ, ଠିକ ଅଛି। ସେ ଉତ୍କଳ ସମ୍ମିଳନୀକୁ ଗଠନ କରିଥିଲେ 1903 ମସିହାରେ। ନୋନ୍ ଏଜ୍ ଉତ୍କଳ ଗୌରବ ନାମରେ ଜଣାଯାଆନ୍ତି ଏବଂ ଗ୍ରାଣ୍ଡ ଓଲ୍ଡ ମେନ୍ ଭାବରେ ମଧ୍ୟ ଜଣାଯାଆନ୍ତି ମଧୁସୂଦନ ଦାସ, କୁଳ ବୃଦ୍ଧ ନାମରେ। ଦେନ୍ ଗୋପବନ୍ଧୁ ଦାସ, Founder of Satyabadi School, started the Samaj newspaper ଆରମ୍ଭ କରିଥିଲେ। ଉତ୍କଳ ମଣି ଭାବରେ ଜଣାଯାଆନ୍ତି। ସେ ହେଉଛନ୍ତି ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ପ୍ରେସିଡେଣ୍ଟ ହେଉଛନ୍ତି ଗୋପବନ୍ଧୁ ଦାସ। କ୍ଲିୟର? ଦେନ୍ ଆସିବା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। ଓଡ଼ିଶା ଯେତେବେଳେ ପ୍ରଭିନ୍ସ ଥିଲା, ସେ ଥିଲେ ପ୍ରଥମ ପ୍ରାଇମ ମିନିଷ୍ଟର, ମନେ ରଖନ୍ତୁ। ଏବଂ ସେ ପ୍ରଥମ ରାଉଣ୍ଡ ଟେବଲ ଯୋଉ କନଫରେନ୍ସ ହେଇଥିଲା, ସେ ସେଇଟାକୁ ଆଟେଣ୍ଡ କରିଥିଲେ ଏବଂ ଆଧୁନିକ ଓଡ଼ିଶାର ନିର୍ମାତା ଭାବରେ ସେ ଜଣାଯାଆନ୍ତି। ନେକ୍ସଟ, ହରେକୃଷ୍ଣ ମହାତାବ। ହରେକୃଷ୍ଣ ମହାତାବ ହେଉଛନ୍ତି ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଇଣ୍ଡିପେଣ୍ଡେଣ୍ଟ ଓଡ଼ିଶାର, ଠିକ ଅଛି। ସେ ପ୍ରଜାମଣ୍ଡଳ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ଏବଂ ସେ ଉତ୍କଳ କେଶରୀ ନାମରେ ଜଣାଯାଆନ୍ତି ହରେକୃଷ୍ଣ ମହାତାବ। ଜୟ ରାଜଗୁରୁ ସ୍ୱାଧୀନତା ସଂଗ୍ରାମୀ ଜଣେ ଥିଲେ, ପ୍ରଥମ ଶହୀଦ ହୋଇଥିଲେ, ଠିକ ଅଛି। ଦେନ୍ ଆସିବା ବକ୍ସି ଜଗବନ୍ଧୁ, ଯିଏକି ପାଇକ ବିଦ୍ରୋହର ନେତୃତ୍ୱ ନେଇଥିଲେ 1817 ମସିହାରେ। ବୀର ସୁରେନ୍ଦ୍ର ସାଏ ସମ୍ବଲପୁର ଠାରେ ବ୍ରିଟିଶ ବିରୋଧରେ, ଠିକ ଅଛି, ସିପାହୀ ବିଦ୍ରୋହର ନେତୃତ୍ୱ ନେଇଥିଲେ। ଦୋରା ବିଷୋୟୀ, ସେ ଘୁମୁସର ବିଦ୍ରୋହର ନେତୃତ୍ୱ ନେଇଥିଲେ 1835 ମସିହାରେ ଏବଂ ରତ୍ନା ନାୟକ ଭୂଇଁଆ ବିଦ୍ରୋହର ସେ ନେତୃତ୍ୱ ନେଇଥିଲେ 1868 ମସିହାରେ। ଲକ୍ଷ୍ମଣ ନାୟକକୁ ଫାଶୀ ଦଣ୍ଡ ଦିଆଯାଇଥିଲା 1943 ମସିହାରେ ବ୍ରହ୍ମପୁର ଜେଲରେ। ସେ ଜଣେ ଆଦିବାସୀ ନେତା ଥିଲେ, ବିଲଙ୍ଗସ୍ ଟୁ କୋରାପୁଟ। ନେକ୍ସଟ, ନନ୍ଦିନୀ ଶତପଥୀ, ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। ବିଜୁ ପଟ୍ଟନାୟକ, ସେ ମଧ୍ୟ ଓଡ଼ିଶାରୁ, ଓକେ, ଭୂମିପୁତ୍ର ନାମରେ ଜଣାଯାଆନ୍ତି। ସେ ଓଡ଼ିଶାରୁ ଦୁଇଥର ମୁଖ୍ୟମନ୍ତ୍ରୀ ଥିଲେ ଓଡ଼ିଶାର। ରମା ଦେବୀ, ଠିକ ଅଛି। ରମା ଦେବୀ ଯୋଉ ଆମର ଭାରତ ଛାଡ଼ ଆନ୍ଦୋଳନ କଥା କହିବା କି କିମ୍ବା ଆମର ଯୋଉ ଲବଣ ସତ୍ୟାଗ୍ରହରେ ରମା ଦେବୀଙ୍କର ଭୂମିକା ଥିଲା ଏବଂ ସେ ସେବା ଘର ଗୋଟେ ଆଶ୍ରମ ପ୍ରତିଷ୍ଠା କରିଥିଲେ ଏବଂ ନବଜୀବନ ମଣ୍ଡଳ ସେ ପ୍ରତିଷ୍ଠା କରିଥିଲେ ରମାଦେବୀ। ଦେନ୍ ଆସିବା ସରଳା ଦେବୀ। ସରଳା ଦେବୀ ହେଉଛନ୍ତି ଓଡ଼ିଶାର ଜଣେ ରାଇଟର, ଜଣେ ଟ୍ରାନ୍ସଲେଟର ଏବଂ ପ୍ରଥମ ମହିଳା ଯିଏକି ଜେଲ ଯାଇଥିଲେ, ସରଳା ଦେବୀ, ଠିକ ଅଛି। ମାଳତୀ ଦେବୀ। ମାଳତୀ ଦେବୀ ମଧ୍ୟ କଣ ସଲ୍ଟ ସତ୍ୟାଗ୍ରହରେ ଅଂଶଗ୍ରହଣ କରିଥିଲେ ସରଳା ଦେବୀ। ଦେନ୍ ଆସିବା ସାରଳା ଦାସ, first great poet of Odisha, wrote Odia Mahabharata. ସେ ମହାଭାରତକୁ ଓଡ଼ିଆରେ ରଚନା କରିଥିଲେ ଏବଂ ଆଦି କବି ଭାବରେ ଜଣାଯାଆନ୍ତି ସାରଳା ଦାସ। ଦେନ୍ ଜୟଦେବ, 12th ସେଞ୍ଚୁରୀରେ ସେ ଗୀତ ଗୋବିନ୍ଦ ରଚନା କରିଥିଲେ। କିଏ? ଜୟଦେବ। ଉପେନ୍ଦ୍ର ଭଞ୍ଜ ହେଉଛନ୍ତି କବି ସମ୍ରାଟ, ଠିକ ଅଛି, ମନେ ରଖନ୍ତୁ। ଲାବଣ୍ୟବତୀ, ବୈଦେହୀଶ ବିଳାସ ନାମକ ଲୋକପ୍ରିୟ ଉପନ୍ୟାସକୁ ସେ ରଚନା କରିଥିଲେ। ଫକୀର ମୋହନ ସେନାପତି ହେଉଛନ୍ତି ବ୍ୟାସକବି, father of modern Odia literature. 6 ମାଣ 8 ଗୁଣ୍ଠ ଏଇ ଉପନ୍ୟାସଟି ସେ ଲେଖିଥିଲେ ଫକୀର ମୋହନ ସେନାପତି। ଭୀମ ଭୋଇ, ସେ ଜଣେ ଅନ୍ଧ କବି ଥିଲେ। ସେ ସ୍ତୁତି ଚିନ୍ତାମଣି ଲେଖିଥିଲେ। ଭୀମ ଭୋଇ କଣ ଲେଖିଥିଲେ? ସ୍ତୁତି ଚିନ୍ତାମଣି। ସୀତାକାନ୍ତ ମହାପାତ୍ର ଜ୍ଞାନପୀଠ ପୁରସ୍କାର ପାଇଥିଲେ 1993 ମସିହାରେ। ପ୍ରତିଭା ରୟ ଜ୍ଞାନପୀଠ ପୁରସ୍କାର ପାଇଥିଲେ 2011 ମସିହାରେ, ଠିକ ଅଛି। ଗୁରୁ କେଳୁଚରଣ ମହାପାତ୍ର ରିନାଉଣ୍ଡ ଓଡ଼ିଶୀ ଡ୍ୟାନ୍ସର ଏବଂ ସେ ପଦ୍ମଭୂଷଣ ମଧ୍ୟ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ସୁଦର୍ଶନ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଫେମସ ସ୍ୟାଣ୍ଡ ଆର୍ଟିଷ୍ଟ ଅଟନ୍ତି ଏବଂ ସେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଦିଲୀପ ତିର୍କୀଙ୍କ ବିଷୟରେ ଯଦି କଥା ହେବା, ସେ ହେଉଛନ୍ତି ଫର୍ମର ଇଣ୍ଡିଆନ ହକି କ୍ୟାପ୍ଟେନ ଏବଂ ସେ ଅର୍ଜୁନ ପୁରସ୍କାର ଏହା ସହିତ ପଦ୍ମଶ୍ରୀ ସମ୍ମାନରେ ମଧ୍ୟ ସମ୍ମାନିତ ହୋଇଛନ୍ତି। ନେକ୍ସଟ ଆସିବା ଦୁତି ଚାନ୍ଦ, ଇଣ୍ଡିଆନ ସ୍ପ୍ରିଣ୍ଟର, ଠିକ ଅଛି। ସେ ଏସିଆନ ଗେମ୍ସରେ ମେଡାଲ ପାଇବା ସହିତ ଏସିଆନ ଚାମ୍ପିଅନସିପରେ ମଧ୍ୟ ମେଡାଲ ହାସଲ କରିଛନ୍ତି। Then K Ravi Kumar, weight lifter, gold medalist at Commonwealth Games ଏବଂ ସେ ଅର୍ଜୁନ ପୁରସ୍କାର ମଧ୍ୟ ପାଇଛନ୍ତି କେ ରବି କୁମାର। ଓକେ, କ୍ଲିୟରଲି ବୁଝିହେଲା? ଦେନ୍ ଆମେ ଯିବା କିଛି ଲିଟେରାରୀ ୱାର୍କସ, ସାହିତ୍ୟ ରଚନା, ଯାହା ଯାହା ଆମେ ପଢିଲେ। ଗୀତ ଗୋବିନ୍ଦକୁ ରଚନା କରିଛନ୍ତି ଜୟଦେବ, ଓଡ଼ିଆ ମହାଭାରତ ସାରଳା ଦାସ, ଚଣ୍ଡୀ ପୁରାଣ ସାରଳା ଦାସ, ବିଲଙ୍କା ରାମାୟଣ ସାରଳା ଦାସ। ଦେନ୍ ଆସିବା କେଶବ କୋଇଲି ମାର୍କଣ୍ଡ ଦାସ, ଜଗମୋହନ ରାମାୟଣ ବଳରାମ ଦାସ, ଲକ୍ଷ୍ମୀ ପୁରାଣ ବଳରାମ ଦାସ, ଶ୍ରୀମଦ୍ ଭାଗବତ ଜଗନ୍ନାଥ ଦାସ, ରସକଲ୍ଲୋଳ ଦୀନକୃଷ୍ଣ ଦାସ, ବୈଦେହୀଶ ବିଳାସ ଉପେନ୍ଦ୍ର ଭଞ୍ଜ, ଲାବଣ୍ୟବତୀ ଉପେନ୍ଦ୍ର ଭଞ୍ଜ, ରସପଞ୍ଚକ ଉପେନ୍ଦ୍ର ଭଞ୍ଜ, ଠିକ। ଦେନ୍ ଆସିବା ସ୍ତୁତି ଚିନ୍ତାମଣି, ମନେ ରଖନ୍ତୁ ଭୀମ ବହି, ଓକେ। ଏବଂ 6 ମାଣ 8 ଗୁଣ୍ଠ ମନେ ରଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଫକୀର ମୋହନ ସେନାପତି। ଦେନ୍ ଆସିବା କନକ ଲତା ନନ୍ଦକିଶୋର ବଳ ବନ୍ଦୀର ଆତ୍ମକଥାକୁ ରଚନା କରିଛନ୍ତି ଗୋପବନ୍ଧୁ ଦାସ। ଗଙ୍ଗାଧର ମେହରଙ୍କ ଦ୍ୱାରା, ସ୍ୱଭାବ କବି ଥିଲେ ଗଙ୍ଗାଧର ମେହର, ଠିକ ଅଛି। ସେ ତପସ୍ୱିନୀକୁ ରଚନା କରିଛନ୍ତି। ଅମୃତର ସନ୍ତାନ ରଚନା କରିଛନ୍ତି ଗୋପୀନାଥ ମହାନ୍ତି। ଶବ୍ଦର ଆକାଶ ରଚନା କରିଛନ୍ତି ସୀତାକାନ୍ତ ମହାପାତ୍ର। ଅଷ୍ଟପଦୀକୁ ରଚନା କରିଛନ୍ତି ସୀତାକାନ୍ତ ମହାପାତ୍ର। ଯାଜ୍ଞସେନୀ ପାଇଁ ସେ ପ୍ରତିଭା ରାୟ ଯାଜ୍ଞସେନୀ ପାଇଁ ଜ୍ଞାନପୀଠ ପୁରସ୍କାର ମଧ୍ୟ ହାସଲ କରିଥିଲେ 2011 ମସିହାରେ, ପ୍ରତିଭା ରାୟ ଯାଜ୍ଞସେନୀ। ଓକେ, ଦେନ୍ ଉଠ କଙ୍କାଳ ମନେ ରଖନ୍ତୁ, ଗୋଦାବରୀଶ ମହାପାତ୍ର। ଗୋଦାବରୀଶ ମହାପାତ୍ର ଉଠ କଙ୍କାଳ ସେ ରଚନା କରିଛନ୍ତି। ଦେନ୍ ଆମେ ଆସିବା ଓଡ଼ିଶା ଜୋଗ୍ରାଫି। କ୍ଲିୟର? ଓଡ଼ିଶା ଜୋଗ୍ରାଫି ଆସନ୍ତୁ। ମନେ ରହିଲା ଯାହା ଯାହା ଆମେ ଡିସ୍କସନ ବର୍ତ୍ତମାନ ସୁଦ୍ଧା କରିଛନ୍ତି? ଦେଖନ୍ତୁ, ଓଡ଼ିଶା ଜୋଗ୍ରାଫିରୁ ଆପଣଙ୍କର ଯଦି ଆସିବ ପ୍ରଶ୍ନ, ଓଡ଼ିଶାକୁ କେତୋଟି ଫିଜିଓଗ୍ରାଫିକ ଡିଭିଜନରେ ବିଭକ୍ତ କରାଯାଇଛି? ତାହା ରହୁଛି ଆପଣଙ୍କର ପାଞ୍ଚଟି। କ'ଣ କ'ଣ? Odisha coastal plains in east, the middle mountainous and highland region, central plateau, western rolling part ଏବଂ river valley and flood plains. ଏଇ ଅଞ୍ଚଳଟି ଅଧିକ ପରିମାଣରେ କଭର କରୁଛି। ଓକେ, ପାଞ୍ଚ ଭାଗରେ ଓଡ଼ିଶାର ଫିଜିଓଗ୍ରାଫିକ ଡିଭିଜନ ରହିଛି। ଦେନ୍ ରିଭର ଏବଂ ଏହାର ଓରିଜିନ ବିଷୟରେ ଯଦି ଆମେ କଥା ହେବା, ସୁବର୍ଣ୍ଣରେଖା ନଦୀର ଓରିଜିନ କ'ଣ? ଝାଡ଼ଖଣ୍ଡରୁ, ଛୋଟନାଗପୁର ପ୍ଲେଟୁରୁ ସୁବର୍ଣ୍ଣରେଖା ନଦୀ। ଦେନ୍ ଆସିବା ବ୍ରାହ୍ମଣୀ ନଦୀ। ବ୍ରାହ୍ମଣୀ ନଦୀ ରାଉରକେଲା ଠାରେ, ଯୋଉ ରାଉରକେଲାର ଯୋଉ ବେଦବ୍ୟାସ ଠାରେ ସଙ୍ଗମ ହେଇଛି କୋଏଲ ନଦୀ ଏବଂ ଶଙ୍ଖ ନଦୀ, ତାହା ହଉଛି ବ୍ରାହ୍ମଣୀ ନଦୀ। ମହାନଦୀ ଆପଣଙ୍କର ସିଭାବା ହିଲ୍ସ, ଠିକ ଅଛି, ଛତିଶଗଡ଼ରୁ। ବୈତରଣୀ ନଦୀ ବିଷୟରେ ଯଦି କଥା ହେବା, ଗୋନାସିକ ହିଲ୍। ବୈତରଣୀ ଆପଣଙ୍କର ଏଠି ମେନସନ ଅଛି ମୟୂରଭଞ୍ଜ, ଗୋନାସିକ ହିଲ୍ କେନ୍ଦୁଝର ହବ ଏଇଟା, ଠିକ ଅଛି, ଗୋନାସିକ ହିଲ୍ କେନ୍ଦୁଝର। ବୁଢ଼ାବଳଙ୍ଗ ନଦୀର ଅରିଜିନ ହଉଛି ଶିମିଳିପାଳରୁ, ମନେ ରଖନ୍ତୁ। ଋଷିକୁଲ୍ୟାର ଅରିଜିନ ହଉଛି କନ୍ଧମାଳରୁ। ଋଷିକୁଲ୍ୟା ହଉଛି ଗଞ୍ଜାମର ଲାଇଫ ଲାଇନ। ସାଳନ୍ଦୀ ନଦୀ ଆପଣଙ୍କର ଭଦ୍ରକରେ ରହିଛି ନା? ସାଳନ୍ଦୀ ନଦୀ ଭଦ୍ରକ। ବାହୁଦା ନଦୀ ଏକ ଇମ୍ପୋର୍ଟାଣ୍ଟ ରିଭର, ଯାହା ଆପଣଙ୍କର ଗଞ୍ଜାମ ଜିଲ୍ଲାରେ ଦେଖିବା ପାଇଁ ପାଇବା। ନାଗାବଳୀ ଆପଣଙ୍କର important, eastern slope of Eastern ଘାଟରୁ। ଓକେ, ବଂଶଧାରା ନିୟମଗିରି ହିଲ୍ସରୁ, କଳାହାଣ୍ଡି ଜିଲ୍ଲାର, ଏବଂ ଏହା ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ମଧ୍ୟରେ ଗୋଟେ ବର୍ଡର ଭାବରେ କାମ କରୁଛି ବଂଶଧାରା ନଦୀ। ଯେମିତି ଆପଣଙ୍କର ସୁବର୍ଣ୍ଣରେଖା ନଦୀ ଓଡ଼ିଶା ୱେଷ୍ଟବେଙ୍ଗଲ ମଧ୍ୟରେ ବର୍ଡର ହଉଛି। ନେକ୍ସଟ, ଇନ୍ଦ୍ରାବତୀ ନଦୀ ଆପଣଙ୍କର କଳାହାଣ୍ଡି ଜିଲ୍ଲାରେ ଇନ୍ଦ୍ରାବତୀ ନଦୀ। Okay, Dandakaranya range of Eastern Ghats. Then ଆପଣଙ୍କର ଆସିବ କୋଲାବ ରିଭର, ଏହା ଆଲସୋ ଆପଣଙ୍କର କୋରାପୁଟ ଜିଲ୍ଲାରେ। ମାଛକୁଣ୍ଡ ରହିଛି ଆପଣଙ୍କର Eastern Ghat in North East Andhra Pradesh, Machkund ବା ଯାହାକୁ ସିଲେରୁ ନଦୀ ନାମରେ ମଧ୍ୟ ଜଣାଯାଏ। ଓକେ, ଦେନ୍ ଯିବା ଆମେ ଓଡ଼ିଶାର କିଛି ଇମ୍ପୋର୍ଟାଣ୍ଟ ଡ୍ୟାମ୍ସ। ହୀରାକୁଦ ଡ୍ୟାମ୍ ରହିଛି ଆପଣଙ୍କର ସମ୍ବଲପୁରରେ ମହାନଦୀ ଉପରେ। ରେଙ୍ଗାଲି ଡ୍ୟାମ୍ ରହିଛି ଆପଣଙ୍କର ଅନୁଗୁଳରେ ବ୍ରାହ୍ମଣୀ ନଦୀରେ। ବାଲିମେଳା ଡ୍ୟାମ୍ ରହିଛି ମାଲକାନଗିରିରେ ସିଲେରୁ ନଦୀରେ। ଉପର କୋଲାବ ଡ୍ୟାମ୍ ରହିଛି କୋରାପୁଟରେ, ଠିକ ଅଛି, କୋଲାବ ନଦୀରେ। ଉପର ଇନ୍ଦ୍ରାବତୀ ଡ୍ୟାମ୍ ରହିଛି କଳାହାଣ୍ଡିରେ ଇନ୍ଦ୍ରାବତୀ ନଦୀରେ। ସାଳନ୍ଦୀ ଡ୍ୟାମ୍ ରହିଛି ଭଦ୍ରକରେ ସାଳନ୍ଦୀ ନଦୀରେ। ମାଛକୁଣ୍ଡ ଡ୍ୟାମ୍ ରହିଛି କୋରାପୁଟରେ। ଓକେ, ମନେ ରଖନ୍ତୁ ଇମ୍ପୋର୍ଟାଣ୍ଟ ଡ୍ୟାମ୍। ଦେନ୍ ଆସିଲା ଆପଣଙ୍କର ମନ୍ଦିରା ଡ୍ୟାମ୍ ରହିଛି ସୁନ୍ଦରଗଡ଼ରେ, ଠିକ ଅଛି, ଶଙ୍ଖ ନଦୀ ଉପରେ I think. Okay, ଏଇ ସବୁ ଡ୍ୟାମ୍ ଗୁଡାକ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡ୍ୟାମ୍ସ। ଦେନ୍ ଯିବା ନେକ୍ସଟ ଆମେ ଲେକ୍ସ ଅଫ ଓଡ଼ିଶା। ଅଂଶୁପା ଲେକ୍ ଓଡ଼ିଶାର ଲାର୍ଜେଷ୍ଟ ଫ୍ରେଶ ୱାଟର ଲେକ୍, ଯାହା ରହିଛି କଟକ ଜିଲ୍ଲାରେ। ଦେନ୍ ଆସିବା ଚିଲିକା ଲେକ୍ ରହିଛି ଆପଣଙ୍କର ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲା ସହିତ ଏଇ ଲେକ୍ଟି ତାର ବର୍ଡର ସେୟାର କରୁଛି। ଅଧିକାଂଶ ଅଞ୍ଚଳ ତ ଖୋର୍ଦ୍ଧା ଜିଲ୍ଲାରେ ରହିଛି। ନେକ୍ସଟ ହେଉଛି କାଞ୍ଜିଆ ଲେକ୍, ଖୋର୍ଦ୍ଧା ଜିଲ୍ଲାରେ ରହିଛି, ସାଉଥ ଅଫ ବାରଙ୍ଗ। ନେକ୍ସଟ ହେଉଛି ପାଟ ଲେକ୍, ଗଞ୍ଜାମ ଜିଲ୍ଲାରେ ରହିଛି। ସାରା ଲେକ୍ ରହିଛି ପୁରୀ ଜିଲ୍ଲାରେ। ଆଣ୍ଡ ଗୋଟେ ରାମସାର ସାଇଟ୍ ଆଲସୋ ତାହା ରହୁଛି ଆପଣଙ୍କର ଗଞ୍ଜାମରେ, which is Tampara lake, ମନେ ରଖନ୍ତୁ। ଆର୍ଟିଫିସିଆଲ ଲେକ୍ ଆଣ୍ଡ ରିଜର୍ଭିୟର ବିଷୟରେ ଯଦି କଥା ହେବା, ହୀରାକୁଦ ରିଜର୍ଭିୟର ଆପଣଙ୍କର ସମ୍ବଲପୁରରେ ରହିଛି। କୋଲାବ ରିଜର୍ଭିୟର ରହିଛି କୋରାପୁଟ ଜିଲ୍ଲାରେ। ସୋରଡା ରିଜର୍ଭିୟର ରହିଛି ଆପଣଙ୍କର ଗଞ୍ଜାମ ଜିଲ୍ଲାରେ, ନିୟର ବ୍ରହ୍ମପୁର। ନେକ୍ସଟ ୱାଟରଫଲ୍ସ ବିଷୟରେ ଆମେ କଥା ହେବା। ଦେଖନ୍ତୁ, ବଡ଼ ଘାଗରା ବା ସାନ ଘାଗରା, ଏଇ ଦୁଇଟା ୱାଟରଫଲ୍ ଆପଣ କେନ୍ଦୁଝରରେ ଦେଖିବା ପାଇଁ ପାଇବେ। ବରେହି ପାଣି ତ ରହିଛି ମୟୂରଭଞ୍ଜରେ, ଡୁଡୁମା ରହିଛି କୋରାପୁଟରେ, ଯାହାକୁ ମତ୍ସ୍ୟ ତୀର୍ଥ କୁହାଯାଏ। ଗଣ୍ଡା ହାତୀ ରହିଛି ଗଜପତିରେ, ହରିଶଙ୍କର ରହିଛି ବଲାଙ୍ଗୀରରେ। ଓକେ, ହାଟି ପଥରା ରହିଛି ଆପଣଙ୍କର ରାୟଗଡ଼ାରେ, ଜରଣ୍ଡା ଅଂଶ ରହିଛି ମୟୂରଭଞ୍ଜ। ଓକେ, ଏବଂ ଖଣ୍ଡାଧର ଆପଣଙ୍କର ସୁନ୍ଦରଗଡ଼ ମନେ ରଖନ୍ତୁ। ଏହା ସହିତ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ନୃସିଂହନାଥ ମନେ ରଖନ୍ତୁ। ନୃସିଂହନାଥ ରହିଛି ଆପଣଙ୍କର ବରଗଡ଼ ଜିଲ୍ଲାରେ ରହିଛି। ଓକେ, ଫୁର୍ଲି ଝରଣା ରହିଛି କଳାହାଣ୍ଡି ଜିଲ୍ଲାରେ ଏଇ ୱାଟରଫଲଟି। ଓକେ, ଏବଂ ପ୍ରଧାନ ପାଟ ରହିଛି ୱାଟରଫଲ ଦେଓଗଡ଼ ଜିଲ୍ଲାରେ। ନେକ୍ସଟ, ହଟ୍ ସ୍ପ୍ରିଙ୍ଗ, ଉଷ୍ଣ ପ୍ରସ୍ରବଣ କେନ୍ଦ୍ର। ଅଟ୍ରି ଉଷ୍ଣ ପ୍ରସ୍ରବଣ କେନ୍ଦ୍ର ରହିଛି ଖୋର୍ଦ୍ଧା ଜିଲ୍ଲାରେ। ଦେଉଳି ଝରି ରହିଛି ଅନୁଗୁଳ ଜିଲ୍ଲାରେ। ଓକେ, ଗଞ୍ଜାମ ଜିଲ୍ଲାରେ ରହିଛି ଆପଣଙ୍କର ତପ୍ତପାଣି ଏବଂ ତାରବୋଲ ରହିଛି ନୟାଗଡ଼ ଜିଲ୍ଲାରେ। ଓକେ, ଢେଙ୍କାନାଳରେ ରହିଛି କପିଳାସ ୱାଟରଫଲ୍, ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ନେକ୍ସଟ ଯିବା। ଓକେ, ନେକ୍ସଟ ଆସିବା ଆମେ wild life sanctuary, very very important. ଏକ୍ସାମ୍ସରେ ପ୍ରଶ୍ନ ଆସିବାର ବହୁତ ସମ୍ଭାବନା ରହିଛି। Wild life sanctuary, Bhadrama wild life sanctuary, ଯାହାର ଅନ୍ୟ ନାମ ହେଉଛି ଉଷାକୋଠି wild life sanctuary, located in Sambalpur ଜିଲ୍ଲାରେ ରହିଛି। ଭିତରକନିକା ୱାଇଲ୍ଡ ଲାଇଫ ସାଞ୍ଚୁରୀ ରହିଛି କେନ୍ଦ୍ରାପଡ଼ାରେ। ସାତକୋଶିଆ ଗର୍ଜ ୱାଇଲ୍ଡ ଲାଇଫ ସାଞ୍ଚୁରୀ ରହିଛି ଆପଣଙ୍କର ଅନୁଗୁଳ, ବୌଦ୍ଧ ଏବଂ କଟକ ଜିଲ୍ଲାରେ। ଠିକ ଅଛି। ହଦଗଡ଼ ୱାଇଲ୍ଡ ଲାଇଫ ସାଞ୍ଚୁରୀ ରହିଛି କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ। ନନ୍ଦନକାନନ ୱାଇଲ୍ଡ ଲାଇଫ ସାଞ୍ଚୁରୀ ରହିଛି ଖୋର୍ଦ୍ଧା ଜିଲ୍ଲାରେ। ଶିମିଳିପାଳ ୱାଇଲ୍ଡ ଲାଇଫ ସାଞ୍ଚୁରୀ ରହିଛି ମୟୂରଭଞ୍ଜ ଜିଲ୍ଲାରେ। ବାଇଶିପଲ୍ଲୀ ୱାଇଲ୍ଡ ଲାଇଫ ସାଞ୍ଚୁରୀ ନୟାଗଡ଼ ଜିଲ୍ଲା। ଦେନ୍ ଆସିଲା କୋଟାଗଡ଼ ୱାଇଲ୍ଡ ଲାଇଫ ସାଞ୍ଚୁରୀ ରହିଛି ଆପଣଙ୍କର କନ୍ଧମାଳରେ। ଠିକ ଅଛି। ଚନ୍ଦକା ଡମ୍ପରା ୱାଇଲ୍ଡ ଲାଇଫ ସାଞ୍ଚୁରୀ ରହିଛି ଖୋର୍ଦ୍ଧା ଏବଂ କଟକ ଜିଲ୍ଲାରେ। ଏହା ସହିତ ଖାଳାଶୁଣି ୱାଇଲ୍ଡ ଲାଇଫ ସାଞ୍ଚୁରୀ ରହିଛି ସମ୍ବଲପୁର ଜିଲ୍ଲାରେ। ଓକେ, ବାଲୁଖଣ୍ଡ କୋଣାର୍କ ୱାଇଲ୍ଡ ଲାଇଫ ସାଞ୍ଚୁରୀ ପୁରୀ ଜିଲ୍ଲାରେ ରହିଛି। ବାଲେଶ୍ୱରରେ ରହିଛି କୁଲଢିଆ ୱାଇଲ୍ଡ ଲାଇଫ ସାଞ୍ଚୁରୀ। ଓକେ, ସମ୍ବଲପୁରରେ ରହିଛି ଆପଣଙ୍କର ଦେବ୍ରିଗଡ଼ ୱାଇଲ୍ଡ ଲାଇଫ ସାଞ୍ଚୁରୀ। ଲାକାରି ଭ୍ୟାଲି ୱାଇଲ୍ଡ ଲାଇଫ ସାଞ୍ଚୁରୀ ରହିଛି ଗଜପତି ଜିଲ୍ଲାରେ। ଓକେ, ସୁନାବେଡ଼ା ୱାଇଲ୍ଡ ଲାଇଫ ସାଞ୍ଚୁରୀ ରହିଛି ନୂଆପଡ଼ାରେ ଆଣ୍ଡ କଳାହାଣ୍ଡି ଜିଲ୍ଲାରେ ରହିଛି କାଲପାଟ ୱାଇଲ୍ଡ ଲାଇଫ ସାଞ୍ଚୁରୀ, ମନେ ରଖନ୍ତୁ। ଓକେ, ଆଣ୍ଡ ଢେଙ୍କାନାଳରେ ରହିଛି ଆପଣଙ୍କର Kapilash Wild Life Sanctuary, which is located in Dhenkanal. Next ଯିବା ଆମେ mountain peaks and range. Deomali peak ରହିଛି କୋରାପୁଟ ଜିଲ୍ଲାରେ। ଓକେ, ଦେଓମାଳି ଓଡ଼ିଶାର ଉଚ୍ଚତମ ଶୃଙ୍ଗ। ନେକ୍ସଟ ମନେ ରଖନ୍ତୁ ମହେନ୍ଦ୍ରଗିରି ପିକ୍। ମହେନ୍ଦ୍ରଗିରି ପିକ୍ ରହିଛି ଗଜପତି ଜିଲ୍ଲାରେ, ସେକେଣ୍ଡ ହାଏଷ୍ଟ ପିକ୍। ଗନ୍ଧମାର୍ଦ୍ଦନ ପିକ୍ ରହିଛି ଆପଣଙ୍କର ବରଗଡ଼ ଏବଂ ବଲାଙ୍ଗୀର ଜିଲ୍ଲାରେ। ନୃସିଂହନାଥ ପିକ୍ ରହିଛି ବରଗଡ଼ ଜିଲ୍ଲାରେ। ଶିମିଳିପାଳ ମାଉଣ୍ଟେନ୍ସ ଦେଖିବା ପାଇଁ ପାଇବେ ମୟୂରଭଞ୍ଜରେ। ମେଘାସଣୀ ମାଉଣ୍ଟେନ ଆଲସୋ ମୟୂରଭଞ୍ଜରେ ଆପଣ ଦେଖିବା ପାଇଁ ପାଇବେ। ଓକେ, ମାଲ୍ୟଗିରି ମାଉଣ୍ଟେନ ଆପଣଙ୍କର ଅନୁଗୁଳ ଜିଲ୍ଲାରେ ରହିଛି ମାଲ୍ୟଗିରି ମାଉଣ୍ଟେନ। ଓକେ, ଚନ୍ଦ୍ରଗିରି ମାଉଣ୍ଟେନ, ଚନ୍ଦ୍ରଗିରି ମାଉଣ୍ଟେନ ଏଇଟା ବି ମନେ ରଖନ୍ତୁ। ଚନ୍ଦ୍ରଗିରି ମାଉଣ୍ଟେନ ଆପଣଙ୍କର କୋରାପୁଟ ଜିଲ୍ଲାରେ ଦେଖିବା ପାଇଁ ପାଇବେ। ଦେନ୍ ଆସିବା କିଛି ଓଡ଼ିଶାର ପ୍ରସିଦ୍ଧ ମନ୍ଦିର। ଓକେ, ଓଡ଼ିଶାର କିଛି ପ୍ରସିଦ୍ଧ ମନ୍ଦିର ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଅନନ୍ତ ବାସୁଦେବ ମନ୍ଦିର ଆପଣଙ୍କର ଭୁବନେଶ୍ୱରରେ ରହିଛି ଏବଂ ଏହାକୁ କୁଇନ୍ ଚନ୍ଦ୍ରିକା ଦେବୀଙ୍କ ଦ୍ୱାରା ଏହାକୁ ନିର୍ମାଣ କରାଯାଇଥିଲା, ଅନନ୍ତ ବାସୁଦେବ ମନ୍ଦିର। ଦେନ୍ ଆସିବା ବିରଜା ମନ୍ଦିର, ଯାଜପୁରରେ ରହିଛି, ସମବଂଶୀ ଶାସକଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ବ୍ରହ୍ମେଶ୍ୱର ମନ୍ଦିର, ଏହାକୁ ନିର୍ମାଣ କରିଥିଲେ କୋଳାବତୀ ଦେବୀଙ୍କ ଦ୍ୱାରା ବ୍ରହ୍ମେଶ୍ୱର ମନ୍ଦିର ନିର୍ମାଣ କରାଯାଇଥିଲା। 64 ଯୋଗିନୀ ମନ୍ଦିର ରହିଛି ଆପଣଙ୍କର ହୀରାପୁର ଠାରେ, ନିୟର ଭୁବନେଶ୍ୱର। ଠିକ ଅଛି, ହୀରାପୁର ଠାରେ ହୀରା ଦେବୀଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା 64 ଯୋଗିନୀ ମନ୍ଦିର। ଏବଂ 64 ଯୋଗିନୀ ମନ୍ଦିର ଗୋଟିଏ ଆପଣଙ୍କର ବଲାଙ୍ଗୀର ଅଞ୍ଚଳରେ ମଧ୍ୟ ଅଛି ବୋଧେ। ଠିକ ଅଛି। ଦୈତେଶ୍ୱର ମନ୍ଦିର ରହିଛି ଆପଣଙ୍କର ଭୁବନେଶ୍ୱରରେ। ହୁମା ମନ୍ଦିର, ହୁମା ମନ୍ଦିର ମନେ ରଖନ୍ତୁ ସମ୍ବଲପୁରରେ ରହିଛି। ଏବଂ ଏଇ ହୁମା ମନ୍ଦିର କାହିଁକି ପ୍ରସିଦ୍ଧ? କାରଣ ଏଥିରେ ଆପଣ ଲେନିଂ ଷ୍ଟ୍ରକ୍ଚର ଦେଖିବା ପାଇଁ ପାଇବେ। ଏଇ ହୁମା ମନ୍ଦିରଟା ହେଉଛି ବକ୍ର ଆକୃତିର। ଜଗନ୍ନାଥ ମନ୍ଦିର ତ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ଗଙ୍ଗ ଡାଇନେଷ୍ଟିର ପୁରୀ ସ୍ଥିତ ଜଗନ୍ନାଥ ମନ୍ଦିରକୁ ନିର୍ମାଣ କରାଯାଇଥିଲା। ଦେନ୍ ଯଦି କଥା ହେବା କିଚକେଶ୍ୱର ମନ୍ଦିର, ଠିକ ଅଛି, ମୟୂରଭଞ୍ଜର କିଚିଂ ଠାରେ ରହିଛି। କେଦାରେଶ୍ୱର ମନ୍ଦିର ଭୁବନେଶ୍ୱରରେ ରହିଛି। ଲିଙ୍ଗରାଜ ମନ୍ଦିର ମଧ୍ୟ ଆପଣଙ୍କର ଭୁବନେଶ୍ୱରରେ ରହିଛି। ୟଯାତି ଯଯାତି କେଶରୀଙ୍କ ଦ୍ୱାରା ଏହାକୁ ନିର୍ମାଣ କରାଯାଇଥିଲା। ମୁକ୍ତେଶ୍ୱର ମନ୍ଦିର ରହିଛି ଭୁବନେଶ୍ୱରରେ, ଠିକ ଅଛି। ଏହାର ଯୋଉ କଳା ଆକୃତିକୁ ଜେମ୍ ଅଫ୍ ଓଡ଼ିଶା ଆର୍କିଟେକ୍ଚର କୁହାଯାଏ। ପରଶୁରାମେଶ୍ୱର ମନ୍ଦିର ରହିଛି ଆପଣଙ୍କର ଭୁବନେଶ୍ୱରରେ, ଶୈଳୋଦ୍ଭବ ଡାଇନେଷ୍ଟି ଦ୍ୱାରା। ରାଜାରାଣୀ ମନ୍ଦିର ମଧ୍ୟ ରହିଛି ଆପଣଙ୍କର ଭୁବନେଶ୍ୱରରେ, ମନେ ରଖନ୍ତୁ। ସମଲେଶ୍ୱରୀ ମନ୍ଦିର ରହିଛି ସମ୍ବଲପୁରରେ, ଚୌହାନ କିଙ୍ଗ ବଳରାମ ଦେବଙ୍କ ଦ୍ୱାରା ଏହାକୁ ମାନେ ଏହାର ଯୋଉ ବିଲ୍ଡ, ଠିକ ଅଛି, ଚୌହାନ ଡାଇନେଷ୍ଟି ଦ୍ୱାରା। ସୂର୍ଯ୍ୟ ମନ୍ଦିର ନରସିଂହ ଦେବ ପ୍ରଥମଙ୍କ ଦ୍ୱାରା, ଗଙ୍ଗ ଡାଇନେଷ୍ଟିରୁ ବିଲଙ୍ଗ କରନ୍ତି, କୋଣାର୍କରେ ରହିଛି ସୂର୍ଯ୍ୟ ମନ୍ଦିର। ତାରାତାରିଣୀ ମନ୍ଦିର ରହିଛି ଗଞ୍ଜାମରେ ଏବଂ ବୈତାଳ ମନ୍ଦିର ରହିଛି ଭୁବନେଶ୍ୱରରେ। ବୈତାଳ ମନ୍ଦିର ରହିଛି ଭୁବନେଶ୍ୱରରେ। ଦେନ୍ ଆସିବା କିଛି ଇମ୍ପୋର୍ଟାଣ୍ଟ ଫୋର୍ଟସ୍, ଓଡ଼ିଶାର କିଛି ଇମ୍ପୋର୍ଟାଣ୍ଟ ଦୁର୍ଗ ବିଷୟରେ ଚାଲନ୍ତୁ ଆଲୋଚନା କରିବା। ବାରବାଟୀ ଦୁର୍ଗ ମନେ ରଖନ୍ତୁ କଟକରେ ରହିଛି, ଠିକ ଅଛି, ଗଙ୍ଗ ଡାଇନେଷ୍ଟି ଦ୍ୱାରା ନିର୍ମାଣ କରାଯାଇଥିଲା। ଚୁଡ଼ାଙ୍ଗଗଡ଼ ଦୁର୍ଗ ରହିଛି ଆପଣଙ୍କର କଟକରେ। ଜଉଗଡ଼ ଯେଉଁଠାରେ ଆପଣ ଗଞ୍ଜାମ ଜିଲ୍ଲାରେ ରହିଛି, ଯେଉଁଠାରେ ଅଶୋକାନ ରକ୍ ଏଡିକ୍ଟ ଦେଖିବା ପାଇଁ ପାଇବେ। ରାଇବେଣିଆ ଫୋର୍ଟ ରହିଛି ଆପଣଙ୍କର ବାଲେଶ୍ୱରରେ। ଶିଶୁପାଳଗଡ଼ ଫୋର୍ଟ ରହିଛି ଆପଣଙ୍କର ଖୋର୍ଦ୍ଧା ଜିଲ୍ଲାରେ। ଦେନ୍ କିଛି ଓଡ଼ିଶାରେ ଥିବା ଗୁମ୍ଫା। ଗୁପ୍ତେଶ୍ୱର କେଭ୍ ରହିଛି କୋରାପୁଟରେ, ଯାହା ଏକ ଲାଇମଷ୍ଟୋନର ଗୁମ୍ଫା ଅଟେ। ଉଦୟଗିରି କେଭ୍ ରହିଛି ଭୁବନେଶ୍ୱରରେ। ଖଣ୍ଡଗିରି କେଭ୍ ରହିଛି ଭୁବନେଶ୍ୱରରେ। ଲଳିତଗିରି ରହିଛି ଗୋଟେ Buddhist site that is located in Cuttack. Ratnagiri, Udayagiri, Lalitgiri, Ratnagiri, Udayagiri, diamond triangle. Only Lalitgiri ହିଁ ଆପଣଙ୍କର କଟକରେ ରହିଛି, ଅଦରୱାଇଜ ରତ୍ନଗିରି ଏବଂ ଉଦୟଗିରି ରହିଛି ଯାଜପୁରରେ। ନେକ୍ସଟ ଆସିବା ଆମେ କିଛି ଇମ୍ପୋର୍ଟାଣ୍ଟ ହ୍ୟାଣ୍ଡିକ୍ରାଫ୍ଟ। ହ୍ୟାଣ୍ଡିକ୍ରାଫ୍ଟ ମନେ ରଖନ୍ତୁ, ଆପ୍ଲିକ୍ୟୁ କ୍ରାଫ୍ଟ ଯାହାକୁ କୁହାଯାଏ ଚାନ୍ଦୁଆ କାମ ପାଇଁ ପୁରୀର ପିପିଲି ହେଉଛି ପ୍ରସିଦ୍ଧ। ବାମ୍ବୋ ଆଣ୍ଡ କେନ୍ କ୍ରାଫ୍ଟ ପାଇଁ, ଯୋଉ ବାଉଁଶ କାମ ପାଇଁ, ଏଇଟା ଆପଣଙ୍କର ଟ୍ରାଇବାଲ ଏରିଆ ମାନଙ୍କରେ ଏଇ କାମଟା ହୁଏ। ଦେନ୍ ମନେ ରଖନ୍ତୁ, ଗୋଲ୍ଡେନ ଗ୍ରାସ ୱେଭିଂ ପାଇଁ, ଗୋଲ୍ଡେନ ଗ୍ରାସ ୱେଭିଂ ପାଇଁ ଆପଣଙ୍କର କେନ୍ଦ୍ରାପଡ଼ା ପ୍ରସିଦ୍ଧ ଅଟେ, ଠିକ ଅଛି, golden grass weaving. Next, golden grass ୱେଭିଂକୁ କାଇଁଚ କାମ ମଧ୍ୟ କୁହାଯାଏ। ଏହାକୁ କେନ୍ଦ୍ରାପଡ଼ା ସହିତ ଜୟପୁର, ସୁନ୍ଦରଗଡ଼ ଏବଂ ପୁରୀରେ ମଧ୍ୟ ଏହି କାମ କରାଯାଏ। ସବାଇ ଗ୍ରାସ, ସବାଇ ଗ୍ରାସ ପାଇଁ ଆପଣଙ୍କର ବାଲେଶ୍ୱର ଜିଲ୍ଲା ଅଧିକ ପ୍ରସିଦ୍ଧ ଅଟେ। ଭେରି ଭେରି ଇମ୍ପୋର୍ଟାଣ୍ଟ ସବାଇ ଗ୍ରାସ, ଠିକ ଅଛି। ହର୍ନ ଆଣ୍ଡ ବନ୍ କ୍ରାଫ୍ଟ ପାଇଁ ଗଜପତି ଜିଲ୍ଲା, ଗଜପତିର ପାରଳାଖେମୁଣ୍ଡି ପ୍ରସିଦ୍ଧ ଅଟେ। ଲ୍ୟାକ୍ କ୍ରାଫ୍ଟ ପାଇଁ କୋରାପୁଟ ଜିଲ୍ଲା ପ୍ରସିଦ୍ଧ ଅଟେ। ଧୋକରା, ଯାହାକୁ ଲଷ୍ଟ ୱ୍ୟାକ୍ସ ମେଟାଲ କାଷ୍ଟିଂ କୁହାଯାଏ, ଏହି କାମଟି ନୟାଗଡ଼, ଢେଙ୍କାନାଳ, ମୟୂରଭଞ୍ଜ, ରାୟଗଡ଼ା, କଟକ, ପୁରୀ, ଖୋର୍ଦ୍ଧା, କେଉଁଝର, ସମ୍ବଲପୁର, ଫୁଲବାଣୀ ଏବଂ ଗଞ୍ଜାମ ଅଞ୍ଚଳରେ କରାଯାଏ। ବ୍ରାସ୍ ଏବଂ ବେଲ୍ ମେଟାଲ ୱାର୍କ ପାଇଁ ଆପଣଙ୍କର ଏହି କାମ ପାଇଁ କଟକ, ଖୋର୍ଦ୍ଧା, ଢେଙ୍କାନାଳ, ଜୟପୁର, ସମ୍ବଲପୁର, ଗଞ୍ଜାମ, ପୁରୀ ଏବଂ ନୟାଗଡ଼ ଅଞ୍ଚଳରେ କରାଯାଏ। ଦେନ୍ ଭେରି ଭେରି ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ, ସିଲଭର ଫିଲିଗ୍ରି, ଯାହାକୁ ରୂପା ତାରକାସି କାମ କୁହାଯାଏ, ଏଥିପାଇଁ କଟକ ଜିଲ୍ଲା ଅଧିକ ପ୍ରସିଦ୍ଧ ଅଟେ। ଷ୍ଟୋନ୍ କ୍ରେଭିଂ ପାଇଁ ପୁରୀ ମନେ ରଖନ୍ତୁ, ଠିକ ଅଛି, ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ପରୀକ୍ଷାରେ ଆସେ ଆପଣଙ୍କର ଷ୍ଟୋନ୍ କ୍ରେଭିଂ, ଯୋଉ ପଥର ଖୋଦେଇ କାମ ପାଇଁ। ଓକେ, ଦେନ୍ ଇକତ ବା ବାନ୍ଧ କଳା ପାଇଁ ବରଗଡ଼, ସୋନପୁର, ମୟୂରଭଞ୍ଜ, ବରପଲ୍ଲୀ ପ୍ରସିଦ୍ଧ ଅଟେ। ଉଡ୍ କ୍ରେଭିଂ ପାଇଁ ପୁରୀ, କଟକ, ନୟାଗଡ଼ର, ଠିକ ଅଛି, ଏବଂ ଢେଙ୍କାନାଳ, ଏସବୁ ଅଞ୍ଚଳ ଉଡ୍ କ୍ରେଭିଂ ପାଇଁ ପ୍ରସିଦ୍ଧ ଅଟେ। ଦେନ୍ ଆମେ ଆଲୋଚନା କରିବା ଫୋକ୍ ଡ୍ୟାନ୍ସ ଅଫ୍ ଓଡ଼ିଶା, ଓଡ଼ିଶାର ଫୋକ୍ ଡ୍ୟାନ୍ସ। ଓକେ, ଦେଖନ୍ତୁ ଓଡ଼ିଶାର ଲୋକ ନୃତ୍ୟ ଗୋଟିପୁଅ ଡ୍ୟାନ୍ସ ପୁରୀ ଜିଲ୍ଲା। ଏଇ ଗୋଟିପୁଅରେ କ'ଣ ହବ? ପୁଅମାନେ ଫିମେଲ ଡ୍ରେସଅପ୍ ହେଇକି ଡ୍ୟାନ୍ସ କରିବେ। ଝୁମର ଡ୍ୟାନ୍ସ ଆପଣଙ୍କର ଝୁମର ଲୋକ ନୃତ୍ୟ ସୁନ୍ଦରଗଡ଼, ବାଲେଶ୍ୱର, ଝାରସୁଗୁଡ଼ା ଏବଂ ମୟୂରଭଞ୍ଜ ଅଞ୍ଚଳରେ। ପାଇକ ଡ୍ୟାନ୍ସ ତ ଖୋର୍ଦ୍ଧାର ମୁଖ୍ୟ ଡ୍ୟାନ୍ସ, ଖୋର୍ଦ୍ଧା, ପୁରୀ, କଟକ, ଢେଙ୍କାନାଳ, ଗଜପତି, ନୟାଗଡ଼ରେ ପାଇକ ନୃତ୍ୟ ପରିବେଷଣ କରାଯାଏ। ଛଉ ନୃତ୍ୟ, ଛଉ ନୃତ୍ୟ ହେଉଛି ଏକ ମାର୍ଶଲ ଡ୍ୟାନ୍ସ, ଏହାକୁ ମୟୂରଭଞ୍ଜରେ ଆଲସୋ ବାଲେଶ୍ୱର, ଢେଙ୍କାନାଳ, କେନ୍ଦୁଝରରେ, କିନ୍ତୁ ମୁଖ୍ୟତଃ ମୟୂରଭଞ୍ଜରେ ଛଉ। ଡାଲଖାଇ ଆପଣଙ୍କର ପଶ୍ଚିମ ଓଡ଼ିଶା, ସମ୍ବଲପୁର, ବଲାଙ୍ଗୀର, ବରାଗଡ଼, ବରଗଡ଼, ସୁନ୍ଦରଗଡ଼ ସେଇ ସବୁ ଅଞ୍ଚଳରେ, ଠିକ ଅଛି, ଆପଣଙ୍କର ଡାଲଖାଇକୁ। ନେକ୍ସଟ ଆସିବା ଆମେ କର୍ମା ଡ୍ୟାନ୍ସ ବିଷୟରେ ଯଦି କଥା ହେବା, ଢେଙ୍କାନାଳ, ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼, ସମ୍ବଲପୁର ଏବଂ ମୟୂରଭଞ୍ଜ ଅଞ୍ଚଳରେ। ଓକେ, ଘଣ୍ଟପାଟୁଆ ଡ୍ୟାନ୍ସ, ଘଣ୍ଟପାଟୁଆ ଡ୍ୟାନ୍ସ ପାଇଁ ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ କଟକ ଜିଲ୍ଲା ପ୍ରସିଦ୍ଧ ଅଟେ। ଘୁମର ଡ୍ୟାନ୍ସ ପାଇଁ ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା ପ୍ରସିଦ୍ଧ ଅଟେ। କେଳା କେଳୁଣୀ ଡ୍ୟାନ୍ସ ପାଇଁ ଆପଣଙ୍କର ନୟାଗଡ଼, ଖୋର୍ଦ୍ଧା ଏବଂ କଟକ ପ୍ରସିଦ୍ଧ ଅଟେ। ଚଇତି ଘୋଡ଼ା ଡ୍ୟାନ୍ସ ପାଇଁ କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ସହିତ ଖୋର୍ଦ୍ଧା ଅଞ୍ଚଳରେ ଏହି ଚଇତି ଘୋଡ଼ା ଡ୍ୟାନ୍ସ ଆପଣ ଦେଖିବା ପାଇଁ ପାଇବେ। Okay, next very very important, ବାଘ ନାଚ ପାଇଁ ଗଞ୍ଜାମ ଜିଲ୍ଲା ପ୍ରସିଦ୍ଧ ଅଟେ, ମନେ ରଖନ୍ତୁ, ବାଘ ନାଚ ପାଇଁ। ଓକେ, ଦଣ୍ଡ ନାଚ ପାଇଁ ମଧ୍ୟ ବୌଦ୍ଧ ସହିତ ଗଞ୍ଜାମ ମଧ୍ୟ ହବ, ଠିକ ଅଛି। ମେଢା ଡ୍ୟାନ୍ସ ପାଇଁ ଆପଣଙ୍କର କଟକ, ପୁରୀ ଏବଂ ଜଗତସିଂହପୁର। ନାଗା ଡ୍ୟାନ୍ସ ଭେରି ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିଯାଇପାରେ। ପୁରୀ ଜିଲ୍ଲାର ପ୍ରସିଦ୍ଧ ଅଟେ, ତାହା ହେଉଛି ନାଗା ନୃତ୍ୟ, ନାଗା ଡ୍ୟାନ୍ସ। ଓକେ, ମନେ ରଖନ୍ତୁ। ଦେନ୍ ଯିବା ଆମେ ଟ୍ରାଇବ୍ସ ଅଫ୍ ଓଡ଼ିଶା। ଲାଷ୍ଟ ପାର୍ଟରେ ଆମେ ଇମ୍ପୋର୍ଟାଣ୍ଟ ଓଡ଼ିଶାର କିଛି ଟ୍ରାଇବ୍, ଜନଜାତି ବିଷୟରେ ଆଲୋଚନା କରିବା। ଓକେ, ଦେଖନ୍ତୁ, ଓଡ଼ିଶାରେ ଯୋଉ ST community ରହିଛନ୍ତି, 62 ରହିଛନ୍ତି। ST community, number of ST community ହେଉଛନ୍ତି 62। ଓକେ, ଏବଂ ଏଥିରୁ 13 ଜଣ ମାନେ ପାର୍ଟିକୁଲାରଲି ଭଲନେରେବଲ ଟ୍ରାଇବ୍ସ ଗ୍ରୁପ ରହିଛନ୍ତି 13 ଜଣ, ଯାହାକି ଓଡ଼ିଶାରେ ସବୁଠାରୁ ଅଧିକ ଏମାନେ ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି। ST population ବିଷୟରେ ଯଦି କଥା ହେବା, 2011ର ସେନ୍ସସ୍ ଅନୁସାରେ 95,90,756, ଯାହାକି 22.85% ହେଉଛି ଷ୍ଟେଟ୍ ପପୁଲେସନର। ଏବଂ ଟ୍ରାଇବ୍ସରେ ଓଡ଼ିଶାର ର୍ୟାଙ୍କ ରହୁଛି ଥାର୍ଡ ଆସୁଛି ST population କ୍ଷେତ୍ରରେ। Okay, district with highest population ଆପଣ ଦେଖିବା ପାଇଁ ପାଇବେ ଟ୍ରାଇବ୍ସ ମାନଙ୍କୁ ମାଲକାନଗିରି ଅଞ୍ଚଳରେ ଏବଂ ସବୁଠାରୁ ଲୋଏଷ୍ଟ ରହିଛି ପୁରୀ ଅଞ୍ଚଳରେ, ଠିକ ଅଛି, ମାନେ ପୁରୀ ଜିଲ୍ଲାରେ। କ'ଣ କ'ଣ ସବୁ ମେଜର ଟ୍ରାଇବ୍ ଦେଖନ୍ତୁ। କନ୍ଧ ଟ୍ରାଇବ୍, ଓଡ଼ିଶାରେ ଯେତେ ବି ସବୁ ଜନଜାତି ଅଛନ୍ତି, ସବୁଠାରୁ ଅଧିକା ରହିଛନ୍ତି କନ୍ଧ ଜନଜାତି। କ'ଣ ସେଇଟା? କନ୍ଧ ଜନଜାତି। ଏହାର ସବଗ୍ରୁପ ରହିଛି ଯେମିତି ଡଙ୍ଗରିଆ କନ୍ଧ, ଏଇଟା ନିୟମାଗିରି ହିଲ୍ସ ଅଞ୍ଚଳରେ ଆପଣ ଦେଖିବା ପାଇଁ ପାଇବେ। ଏହା ସହିତ କୁଟିଆ କନ୍ଧ, ସେମାନଙ୍କର ଭାଷା ହେଉଛି କୁଇ ଭାଷା, ମନେ ରଖନ୍ତୁ। ସେମିତି ସୌରା, one of the most ancient tribe, ଠିକ ଅଛି। ପାଲାଖେମୁଣ୍ଡି, ଗୁଣପୁର ଅଞ୍ଚଳରେ ଆପଣ ସୌରାମାନଙ୍କୁ ଅଧିକ ଦେଖିବା ପାଇଁ ପାଇବେ। ଗୋଟେ ସୌରା ପେଣ୍ଟିଂସ୍ ତାଙ୍କର ପ୍ରସିଦ୍ଧ ଅଟେ, ଯାହାକୁ ଆଇକନ୍ସ କୁହାଯାଏ, ଠିକ ଅଛି। ସେମିତି ଭୂମିଆ ଗୋଟେ ଟ୍ରାଇବ୍ସ ରହିଛି, ଭୂମିଆ, ଏହା ଆପଣଙ୍କର କୋରାପୁଟ, ମାଲକାନଗିରି ଅଞ୍ଚଳରେ ଆପଣ ଦେଖିବା ପାଇଁ ପାଇବେ, ଠିକ ଅଛି। ଏମାନଙ୍କ ଭିଲେଜ ହେଡକୁ ମୁଖିଆ କୁହାଯାଏ। ଗଣ୍ଡ ଟ୍ରାଇବ୍, ଗଣ୍ଡ ଟ୍ରାଇବ୍ ଆପଣଙ୍କର କୋରାପୁଟ ଅଞ୍ଚଳରେ। ସେମିତି ବଣ୍ଡ ଟ୍ରାଇବ୍, ଗଣ୍ଡ ଏଇଟା ହଉଛି ବଣ୍ଡା, ବଣ୍ଡା ଆପଣଙ୍କର ରହିଛି ଆପଣଙ୍କର ମାଲକାନଗିରି ଅଞ୍ଚଳରେ ଆପଣ ବଣ୍ଡା ଟ୍ରାଇବ୍ ଦେଖିବା ପାଇଁ ପାଇବେ, ଠିକ ଅଛି। କୋୟା ଟ୍ରାଇବ୍ ସେମିତି ଗୋଟେ ରହିଛି, କୋୟା ଟ୍ରାଇବ୍, ଏହା ମଧ୍ୟ ମାଲକାନଗିରି ଅଞ୍ଚଳରେ ଦେଖିବା ପାଇଁ ଆପଣ ପାଇବେ। ଏମାନଙ୍କର ଭାଷା ହେଉଛି କୋୟା ଭାଷା, ଯାହା ଏକ ଦ୍ରାବିଡ଼ିଆନ ଭାଷା ଅଟେ। ତ ଏହା ଥିଲା କିଛି ଇମ୍ପୋର୍ଟାଣ୍ଟ ଓଡ଼ିଶା ଜିକେ। I Hope ଏଇ କ୍ଲାସଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। ଆପଣ ଏହି PDF ନୋଟଟି ଭିଡ଼ିଓ ଡେସ୍କ୍ରିପସନରୁ ଡାଉନଲୋଡ୍ କରିପାରିବେ। କ୍ଲାସଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thanks for watching this class.